ନମସ୍କାର, ଗାଁଠୁ ସହର ସବୁ ଖବରକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ ତ୍ରିପାଠୀ। ଆଜି ବି ଗାଁକୁ ରାସ୍ତା ନାହିଁ, ଖଟିଆରେ ବୁହା ହେଉଛନ୍ତି ରୋଗୀ। ସେପଟେ ସରକାର କିନ୍ତୁ ବିକାଶର ଡିଣ୍ଡିମ ପିଟୁଛନ୍ତି। ଗାଁରୁ ସହରକୁ ଯୋଡ଼ିବା ପାଇଁ ସରକାର କରୁଛନ୍ତି ଅନେକ ଯୋଜନା, ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ଏଠି କିନ୍ତୁ ବିକାଶ ପାଲଟିଛି ସାତ ସପନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନୂଆଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ରାସ୍ତାଘାଟ ପାଣି କାଦୁଅ ଖାଲ ଢିପରେ ଭର୍ତ୍ତି। ଟିକିଏ ବର୍ଷା ହେଲେ ରାସ୍ତାରେ ଆଣ୍ଠୁଏ ଦଡ଼ି। ଦୈନନ୍ଦିନ ଜୀବନରେ ଅବସ୍ଥା ବେହାଲ। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଦଳଗୁଳିଆ ପଞ୍ଚାୟତର ନୂଆଗାଁରୁ କୁଆରୀକାନ୍ତି ଯାଇଥିବା ରାସ୍ତାର ଦୃଶ୍ୟ। ରାସ୍ତାର ଶୋଚନୀୟ ଅବସ୍ଥା କଥା ନ କହିଲେ ଭଲ। ଏପଟେ ରାସ୍ତାଟି ମଧ୍ୟ ନଳଗରିଆ ମତ ମୁଖ୍ୟ ରାସ୍ତାକୁ ସଂଯୋଗ କରିଛି। ଦୀର୍ଘ ଦଶନ୍ଧି ହେବ ଗାଁର ରାସ୍ତା ମରାମତି ପାଇଁ ଦାବି କରାଯାଉଥିଲେ କେହି ଶୁଣୁନାହାନ୍ତି। ନା ସରକାରୀ ବାବୁ ଶୁଣୁଛନ୍ତି ନା ଜନପ୍ରତିନିଧି। ଏଠି ବିକାଶ ପାଲଟିଛି ଅପହଞ୍ଚ। ସୂଚନା ମୁତାବକ ନୂଆଗାଁର ଶାନ୍ତିଲତା ରାଉତ ପକ୍ଷଘାତରେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯାଇଥିବା ବେଳେ ଡାକ୍ତର ଘରକୁ ପଠାଇ ଦେଇଥିଲେ। ଘରକୁ ଆଣିବାକୁ ପରିବାର ଲୋକେ ଆମ୍ବୁଲାନ୍ସ ଡାକିଥିଲେ। ଗାଁ ରାସ୍ତା ଭଲ ନଥିବାରୁ ସିଧାସଳଖ ମନା କରି ଦେଇଥିଲେ ଆମ୍ବୁଲାନ୍ସ ଡ୍ରାଇଭର। ଫଳରେ ପରିବାର ଲୋକେ ବାଧ୍ୟ ହୋଇ ଘରୋଇ ଗାଡ଼ି ଡାକିଥିଲେ। ଗାଁକୁ ଫେରିଥିଲେ। ରାସ୍ତା ଅଧା ବାଟରେ ଛାଡ଼ିଦେଲା ଘରୋଇ ଡ୍ରାଇଭର। ସମ୍ପର୍କୀୟମାନେ ବାଧ୍ୟ ହୋଇ ଖଟିଆରେ ରୋଗୀକୁ ବୋହି ନେବାକୁ ସ୍ଥିର କଲେ। ଦେଖନ୍ତୁ ଏ ସମ୍ପର୍କରେ କାନ୍ଦି କାନ୍ଦି କଣ କହୁଛନ୍ତି ସମ୍ପର୍କୀୟ।
ବାସ୍ତବରେ କ'ଣ ଜୀବନର ମୂଲ୍ୟ ଏଇଆ? ଗୋଟେ ଗାଁ ରାସ୍ତା, ସ୍ୱାଧୀନତାରେ ଏତେ ଦିନ ପରେ ବି ସାଧାରଣ ପେସେଣ୍ଟଙ୍କୁ ଆମେ ଆମ୍ବୁଲାନ୍ସରେ ଆଣିପାରୁନୁ, ଲାଷ୍ଟକୁ ଖଟିଆରେ ବୋହିକି ନେଉଛୁ। ମାମୁଁ କ'ଣ ପୁଣି ସେଇ ଦାନବାଜି ଖବରକୁ ପୁଣି ନେଇଗଲ। ଦୁଃଖର ପ୍ରକାଶ କରି ହେଉନାହିଁ, ଭାଷାର ବି ତ ଭ୍ୟାଲୁ ବହୁତ କମ୍ ହେଇଗଲାଣି। ଏ ଭାଇ ଦେଖନ୍ତୁ, ଖଟିଆ ଦ୍ୱାରା ଆମେ ନେଉଛୁ କେମିତି? ଏଇ କ'ଣ ଆମ ସରକାର? ଏଇଥିପାଇଁ ଆମେ।
ରାସ୍ତାର ଏଭଳି ଅବସ୍ଥା ପାଇଁ ଗାଁ ଭିତରକୁ ଆମ୍ବୁଲାନ୍ସ କିମ୍ବା ଚାରିଚକିଆ ଯାନ ଯାଇପାରୁନି। ସରକାର ସବୁ ଗାଁକୁ ପକ୍କା ସଡ଼କ ଯୋଜନା କରୁଥିବା ବେଳେ ଏଠି କିନ୍ତୁ ଗାଁକୁ ପକ୍କା ସଡ଼କ ଯୋଜନା ସଂଯୋଗ ହୋଇପାରିନି। ଏ ସମ୍ପର୍କରେ ନଳଗରିଆ ଶିକ୍ଷା ବିକାଶ ମଞ୍ଚର ସଭାପତି କାହ୍ନୁଚରଣ ପରିଡ଼ା କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ ଆମେ ଦେଖିବାକୁ ପାଉଛୁ ନଳଗୋଇରା ପଞ୍ଚାୟତର ନୂଆ ଗାଁର ରାସ୍ତାରେ ରୋଗୀଟି ଖଟ ସାହାଯ୍ୟରେ ବୁହା ହେଇକି ଯାଉଛୁ। ୟାଠୁ ବଡ଼ ଲଜ୍ଜାର କଥା କ'ଣ ଥାଇପାରେ? ସରକାର ବିକାଶ ବିକାଶ ନାମରେ ଯେଉଁ ଡିଣ୍ଡିମ ପିଟୁଛନ୍ତି, ଏହା ବିକାଶର ବାସ୍ତବ ଚିତ୍ର ଆମେ ଦେଖୁଛୁ ଏଇ ନୂଆ ଗାଁ ରାସ୍ତାରେ। ସାଧାରଣ ପିଲା ଛାତ୍ରଛାତ୍ରୀ ହୁଅନ୍ତୁ, ବୟସ୍କ ଲୋକ ହୁଅନ୍ତୁ, ରୋଗୀ ବା ଗର୍ଭବତୀ ହୁଅନ୍ତୁ, ଯେତେବେଳେ ଆବଶ୍ୟକ ପଡ଼ିବ ଗୋଟେ ଏମର୍ଜେନ୍ସି ପାଇଁ, ଆମ୍ବୁଲାନ୍ସ ପାଇଁ, ଗାଡ଼ି ପାଇଁ, ବହୁତ କଥା। ଏ ରାସ୍ତା ଏମିତି ଏକ ରାସ୍ତା, ଚାଲିବାକୁ ବି ତ ଭୟ ଲାଗୁଛି, ଗାଡ଼ି ତ ପଶିବା ଦୂରର କଥା। ଯେତେବେଳେ ସରକାର ବିକାଶ ବିକାଶ ନାଁରେ ଡିଣ୍ଡିମ ପିଟୁଛନ୍ତି, କେବଳ ବିଜ୍ଞାପନ ମାଧ୍ୟମରେ ଯେଉଁ ଦେଖାହେଉଛି ବିକାଶର ଚିତ୍ର, ବାସ୍ତବରେ ଇଏ ହେଉଛି ବିକାଶର ଚିତ୍ର। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରିବୁ, ସାଧାରଣ ଲୋକଙ୍କର ଜୀବନ ଆଉ ଜୀବିକା ପ୍ରତି ଟିକେ ଯତ୍ନଶୀଳ ହୁଅନ୍ତୁ। ଆମେ ଏଇ ରାସ୍ତା ପାଇଁ ପ୍ରଶାସନ ଠାରୁ ଆରମ୍ଭ କରି ସ୍ଥାନୀୟ ନେତା ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଗୁହାରି କରିଛୁ, କିନ୍ତୁ ଆମ କଥା କେହି ଶୁଣିନାହାନ୍ତି। ଆଜି ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଜଣେ ରୋଗୀ ବୁହା ହେଇକି ଯାଉଛି ଖଟିଆରେ, ୟାଠୁ ବଡ଼ ଆଉ ଦୁର୍ଭାଗ୍ୟର କଥା କ'ଣ ଥାଇପାରେ?
ରାଜନୀତିର ଛକା ପଞ୍ଝାରେ ବଳି ପଡୁଛନ୍ତି ସାଧାରଣ ଲୋକେ। କେବେ ସୁଧରିବ ନୂଆଗାଁ ରାସ୍ତା ଅବସ୍ଥା, କେବେ ପଡ଼ିବ ସରକାରଙ୍କ ଶୁଭ ଦୃଷ୍ଟି, ତାକୁ ଚାହିଁ ବସିଛନ୍ତି ଗ୍ରାମବାସୀ। ଚାନ୍ଦବାଲିରୁ ସଂଗ୍ରାମ ତ୍ରିପାଠୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।